ବାଲିଅନ୍ତା ବ୍ଲକର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନଙ୍କ ପକ୍ଷରୁ ପହଲଗାମରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପ ଦାନ କଲେ। ଏଥିରେ ବିଜେପି ପୂର୍ବତନ ଜୟଦେବ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବସନ୍ତ ନାୟକ, ଶିବ ମଲ୍ଲିକ, ନାରାୟଣ ଖୁଣ୍ଟିଆ, ସଞ୍ଜୟ ପରିଜା, ବିଜୟ ମହାରଣା, ଗଙ୍ଗାଧର ଜେନା, ଜୟରାମ ସାହୁ, ବଳରାମ ବେହେରା, ଅମ୍ବିକା ଶତପଥୀ, ସିଦ୍ଧାର୍ଥ ବେହେରା, ତପନ କୁମାର ସାହୁ, ଲକ୍ଷ୍ମଣ ଜେନା ଓ କନକ ମହାପାତ୍ର ଆଦି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି 121ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସନ୍ଦେଶ ଦେଇ ପାକିସ୍ତାନ ବିରୋଧରେ କଡ଼ା ଆଭିମୁଖ୍ୟ ପ୍ରକାଶ କରି ଉଚିତ ଜବାବ ଦେବାକୁ କହିଥିଲେ। 140 କୋଟି ଦେଶବାସୀ ମୋ ଉପରେ ଭରସା ରଖନ୍ତୁ ବୋଲି କହିଥିଲେ। ବର୍ତ୍ତମାନ ଭାରତ ଓ ପାକିସ୍ତାନ ସୀମା ଅଞ୍ଚଳରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲାଣି। ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 8 ଜଣଙ୍କ ଘର ବିସ୍ଫୋରଣ ଏବଂ ଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଭାରତ ମାତା କେ! ଭାରତ ମାଟିରେ ଆତଙ୍କବାଦୀ ଆକ୍ରମଣ ଚଳିବ ନାହିଁ। ଭାରତ ମାଟିରେ ଆତଙ୍କବାଦୀ ଆକ୍ରମଣ ଚଳିବ ନାହିଁ। ଭାରତ ମାଟିରେ ଆତଙ୍କବାଦୀ ଆକ୍ରମଣ ଚଳିବ ନାହିଁ। ଆତଙ୍କୀ ରାଷ୍ଟ୍ର ପାକିସ୍ତାନ ମୁର୍ଦାବାଦ। ଆତଙ୍କୀ ରାଷ୍ଟ୍ର ପାକିସ୍ତାନ ମୁର୍ଦାବାଦ। ମୁର୍ଦାବାଦ। ଭାରତ ମାତା କେ! ଭାରତ ମାତା କେ!